ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଲିଲିଗଡ଼ ପଞ୍ଚାୟତର କୁଟୁଣିକୁଆଁ ଓ କୁଇହର ଗାଁକୁ ଯିବା ରାସ୍ତା। ଗାଁକୁ ଯିବା ପାଇଁ ନିତିଦିନିଆ ପକ୍କା ସଡ଼କଟିଏ ନାହିଁ। କାଦୁଅ ଭରା ମାଟି ରାସ୍ତାରେ ଦୈନିକ ଯାତାୟାତ କରନ୍ତି ଉଭୟ ଗ୍ରାମବାସୀ। ପିଣ୍ଡିକି ପଞ୍ଚାୟତର ଝାଟିକା ସାହିଠାରୁ ମାତ୍ର 2 କିଲୋମିଟର ଯିବା ପରେ ପଡ଼ିଥାଏ ଏହି ଗ୍ରାମ। ଗାଁକୁ ଯିବାକୁ ହେଲେ ଏହି ନଦୀ ପାର ହୋଇ ଯିବାକୁ ପଡ଼ିଥାଏ। ହେଲେ ନଦୀ ଉପରେ ବ୍ରିଜଟିଏ ନାହିଁ। ଭରା ନଦୀ ପାର ହୋଇ ଲୋକମାନେ ଯିବା ଆସିବା କରନ୍ତି। ଗ୍ରାମ ଆଖପାଖରେ ଥିବା ରାଇପଦା, ଟିକିରିକୁପା, କୁଟିଙ୍ଗପଦର, ଟିଟିମିରି ଓ ଡେଙ୍ଗା ଆମ୍ବ ଭଳି ପ୍ରାୟ 10 ଖଣ୍ଡ ଗ୍ରାମବାସୀ ନିଜ ତେଲ ଲୁଣର ସଂସାର ପାଇଁ ଏହି ନଦୀ ପାର ହୋଇ ପଡ଼ୋଶୀ ଗ୍ରାମକୁ ଯାଇ ସଉଦା ଆଣିଥାନ୍ତି। ହେଲେ ବର୍ଷା ଦିନେ ହୋଇଗଲେ ଅବସ୍ଥା ସାଂଘାତିକ। ନଦୀର ଜଳସ୍ତର ବଢ଼ିଗଲେ ଲୋକେ ଯାତାୟାତ କରିପାରନ୍ତି ନାହିଁ। ଅମାନିଆ ହୋଇ ନଦୀରେ ପଶିଲେ ଭାସିଯିବାର ଭୟ ମଧ୍ୟ ରହିଛି। ରୋଗ ବେମାର ହେଲେ କଥା ସରିଲା। ଭରା ନଦୀ ଭିତରେ ଷ୍ଟ୍ରାଚର ଦ୍ୱାରା ରୋଗୀଙ୍କୁ ବୁହାଯାଇଥାଏ। ରାସ୍ତାଘାଟର ଦୁରାବସ୍ଥା ଯୋଗୁଁ ଗାଁରେ ପହଞ୍ଚି ପାରେନି ଆମ୍ବୁଲାନ୍ସ। ଅଙ୍ଗନବାଡ଼ି କେନ୍ଦ୍ରରୁ ମିଳିଥିବା ଷ୍ଟ୍ରାଚର ଦ୍ୱାରା ରୋଗୀମାନେ ନଦୀ ପାର ହୋଇ ମେଡ଼ିକାଲ ଯାଇଥାନ୍ତି। ନଦୀରେ ବଢ଼ି ଆସିଲେ ଅନେକ ରୋଗୀ ଡାକ୍ତରଖାନା ଯାଇନପାରି ମୃତ୍ୟୁ ମୁଖରେ ପଡ଼ୁଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। ବାରମ୍ବାର ଗୁହାରି କରାଯାଉଥିଲେ ମଧ୍ୟ ସେଥିପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଉଭୟ ଗ୍ରାମରେ ବସବାସ କରନ୍ତି ପ୍ରାୟ 30ରୁ ଉର୍ଦ୍ଧ୍ୱ କନ୍ଧ ସମ୍ପ୍ରଦାୟର ଲୋକେ। ଗାଁରେ ଲାଗି ରହିଛି ପାନୀୟ ଜଳ ସମସ୍ୟା। କୁଟୁଣିକୁଆଁ ଗାଁରେ ଥିବା ଏକମାତ୍ର ନଳକୂପରୁ ବ୍ୟବହାର ଉପଯୋଗୀ ପାଣି ବାହାରୁନାହିଁ। କଳଙ୍କି ଗନ୍ଧଯୁକ୍ତ ପାଣି ବାହାରିଥାଏ। ଗାଁରେ ବସବାସ କରୁଥିବା ଅନେକ ଲୋକଙ୍କୁ ଆଜି ଯାଏଁ ମିଳିପାରେନି ବାର୍ଦ୍ଧକ୍ୟ ଭତ୍ତା ଓ ବିଧବା ଭତ୍ତା। ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ସେମାନଙ୍କ ଗୁହାରି କେହି ଶୁଣିନାହାନ୍ତି। ପରିମଳ ବ୍ୟବସ୍ଥା କଥା ନ କହିବା ଭଲ। ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଗାଁ ଦାଣ୍ଡରେ ଜମି ରହୁଛି ପାଣି, ଯାହାଫଳରେ ମଶା ଉପଦ୍ରବ ବଢ଼ିବା ସହିତ ବିଭିନ୍ନ ପ୍ରକାରର ରୋଗରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ। ଘଟଣା ନେଇ ବହୁବାର ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ ସେଥିପ୍ରତି କେହି ଗୁରୁତ୍ୱ ଦେଉନାହାନ୍ତି। ଉଭୟ ଗ୍ରାମରେ ବସବାସ କରୁଥିବା ଅନେକ ପରିବାର ପାଇଁ ଆବାସ ଯୋଜନା ସତେ ଯେମିତି ଦିବାସ୍ୱପ୍ନରେ ପରିଣତ ହୋଇଛି। କେବଳ ନିର୍ବାଚନ ସମୟରେ ମିଳିଥାଏ ପ୍ରତିଶ୍ରୁତି। ନିର୍ବାଚନ ସରିଗଲା ପରେ ସମସ୍ତ ପ୍ରତିଶ୍ରୁତି ପାଲଟି ଯାଇଥାଏ ପାଣିର ଗାର। ଘଟଣା ନେଇ ମୋହନା ବିଡ଼ିଓ କହିଛନ୍ତି ଯେ ଉକ୍ତ ଗ୍ରାମକୁ ଏକ ଟିମ୍ ପଠାଇ ଘଟଣାର ତଦନ୍ତ କରି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ। ଗ୍ରାମାଞ୍ଚଳ ହେଉ ଅବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ବିକାଶର ଧାରା ବଜାୟ ରଖିବା ପାଇଁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରି ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି ଏଭଳି କିଛି ଗାଁ, ଯେଉଁଠି ସ୍ୱାଧୀନତାର ଦୀର୍ଘ 7 ଦଶନ୍ଧି ପରେ ମଧ୍ୟ ଗାଁରେ ପହଞ୍ଚି ପାରିନି ମୌଳିକ ସୁବିଧା। ଏବେ ବି ଖଟିଆରେ ବୁହାଯାଉଛି ରୋଗୀ। ଗଜପତି ଜିଲ୍ଲାରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। କୁଆଡ଼େ ନେଇକି ଯାଉଛ ଆଙ୍କୁ?
ମେଡ଼ିକାଲ ନେଉଛୁ।
କ'ଣ ହେଇଛି?
ଏ ବେମାର ହେଇଛି।
ଦେହ ଖରାପ ଅଛି?
ହଁ, ମୋହନା।
କୋଉଠିକି ନବ? ମୋହନା? କେମିତି ନବ ଏଠୁ?
ଏ ବୋହିକି ନେବୁ, ତାପରେ ସେଠୁ ଗାଡ଼ି ଡାକିବୁ, ନହେଲେ ଅଟୋ ଡାକିବୁ, ତାପରେ ସେଠୁ ଧରିକି ଯିବୁ।
ଆମ ଗାଁରେ ଅସୁବିଧା ବୋଲେ ଆଉ ନଦୀ ଯିବାକୁ ରାସ୍ତା ନାହିଁ, ଭଲ ନାହିଁ। କୁଆଡ଼େ ହେଲେ ଯିବାକୁ ରାସ୍ତା ଭଲ ନାହିଁ, ଦାଣ୍ଡ ସବୁ ଖେଚଡ଼ା ହେଇକି ରହୁଛି।
କାହାକୁ ଜଣେଇଛ?
ଜଣେଇଥିଲୁ ଯେ କାହିଁକି ହେଲେ ତ ଆଉ ଜଣେଇଲେ ହେଲେ କିଏ ଆଉ କାନ ମୁଣ୍ଡ ଦେଉନାହାନ୍ତି। ଅବସ୍ଥା ହେଇକି ରହୁଛୁ। ମଲେ ମରିଲୁ ଏକା, ଜିଇଁଲେ ଜିଇଁଲୁ ଏକା। ଚେରମୂଳ ଖାଉଛୁ ଖାଉଛୁ, ନହେଲେ ହେଲା, ନହେଲେ ମରୁଛୁ ସେମିତି ଏକା।
ଆମର ଏଇ ଦୁଇଟା ଗାଁ ଏବେ ଲିଲିଗଡ଼ ପଞ୍ଚାୟତର। ଆମର ମୋହନା ଗୋଟେ ବଡ଼ 39 ପଞ୍ଚାୟତ ବିଶିଷ୍ଟ ଗୋଟେ ବ୍ଲକ, ଆଣ୍ଡ ଲିଲିଗଡ଼ର ଏଇ ଦୁଇଟା ଯେଉଁ ଗାଁ କହିଲି, ଯେଉଁ ଗାଁ ରହିଛି, ସେଇଟା ଟିକେ ଫାର୍ ଫ୍ଲଙ୍ଗ ଏରିଆଜରେ ଅଛି। ଏବଂ ଏଥିରେ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି କି the message has come to me and immediately will send a team କି GPO, PO and JE ଯାଇକି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଯାଇକି ଟିକେ ଦେଖିଦେବେ। Subsequently I will also go. ତାଙ୍କର ଯାହା ମୌଳିକ ସୁବିଧାର ଯାହା ବ୍ୟବସ୍ଥା କରିବା କଥା, ରାସ୍ତା ହଉ, ପାନୀୟ ଜଳ ହଉ, ମେଡ଼ିକାଲ ହଉ, what ever ଯାହା ଅଛି, ଆମେ ସବସିକ୍ୱେଣ୍ଟଲି ଷ୍ଟେପ୍ ନେବୁ। ରିସେଣ୍ଟଲି ମଧ୍ୟ ଆମର ପଞ୍ଚାୟତ ସମିତି ମିଟିଂ ହେବ, ଗୋଟେ ଟେମ୍ପୋରାରୀ କାଇଣ୍ଡ ଅଫ୍ ଥିଙ୍ଗ। ସେଥିରେ ଏଇସବୁ ଜିନିଷ ପକେଇକି ଆମେ ତାକୁ କେମିତି ଡେଭଲପମେଣ୍ଟ ହେଇପାରିବ, will take steps.